ଓହୋ, ଏବେ କାମ ସବୁ ସଇଲା, ଆସିକି ଟିକେ ବସିଲି। ସବୁ ପୋଛାପୋଛି ଭଲ ମନ୍ଦ ସବୁ ସାରିଦେଲି। ଦେଖୁଥିବେ ଝାଳ ଯେଉଁ ଟାଇପ୍ର ହେଉଛି। ଆଜି ପ୍ରବଳରୁ ପ୍ରବଳ କାମ କରି କରି ମୋ ଦେହ ପୁରା ହାଲତ ପୁରା ହେଇ ଖରାପ ହେଇଗଲା। ପରିଶ୍ରମ ଯେଉଁ ହିସାବରେ ହେଉଛି, ମାନେ କହିବା କଥା ନାହିଁ, ଜୀବନ ଛାଡ଼ି ଯାଉଛି। ଆଉ ଗୁଳୁଗୁଳି ତ ଆପଣମାନେ ଜାଣିଥିବେ, ଗୁଳୁଗୁଳି ଯେଉଁ ଟାଇପ୍ର ହେଉଛି। କ'ଣ କରିବା, ଛୁଆଙ୍କ ସୁରକ୍ଷା ପାଇଁ ପୋଛାପୋଛି ଭଲ ମନ୍ଦ, କାହିଁକିନା ବର୍ଷା ଦିନ ତ ସବୁ ସେସବୁ କରିବା ଦରକାର। ନହେଲେ ମାଛି ଫାଛି ବସିକିରି ପିଲାମାନେ ଝାଡ଼ା ବାନ୍ତି ପୁରା ହେଇକି ଯାଛାତା ହେଇଯିବେ। ଏଠି ସକାଳୁ ସକାଳୁ ସବୁ କାମ ସାରି ଦେଇକିନି ପୁଣି ଆସିଲୁ। ମୁଁ କହିଲି, ମା, ଏଠି ଓଳାଓଳି ହେରିକା ସବୁ କରିଦେବା। କରିଦେଇକି ତୁମେ ଓଳେଇ ଦିଅ ସେପଟ, ମୁଁ ଓଳେଇ ଦେଉଛି ଏପଟ। ଓଳାଓଳି କରିକିରି ପୋଛାପୋଛି କରିଦେବା। କାହିଁକି ନା ମୋତେ କହୁଥିଲ, ଏଇ ଯେଉଁ ବର୍ଷା ପାଗ ପାଇଁ, ବର୍ଷା ପବନ ଭଲ ମନ୍ଦ ଯେଉଁ ହେଉଛି, ମାଛି ଆଉ ଛୁଆଙ୍କର ଇନଫେକ୍ସନ୍। ଆଉ ଏଇ ବର୍ଷା ଦିନେ ତ ଆପଣମାନେ ଜାଣିଥିବେ ଛୁଆଙ୍କର ଇନଡାଇଜେସନ୍ ଆଉ ଇନଫେକ୍ସନ୍। ଦେଖୁନାହାନ୍ତି, ମୂଷା କେମିତି କାଟିକିରି ସେ ସୋଫା ତଳ ପୁରା ଜାରା ଖାରା କରିଦେଇଛି କେମିତି। ଆଉ ଯେଉଁ ଗ୍ୟାସ୍ ହେଉଛି, ସ୍ମେଲ୍ ହେଉଛି, ଆକୁ ଯଦି ପୋଛାପୋଛି ଆମେ ଠିକ୍ସେ ନ କରିବୁ, ଦୁଇ ଜଣ ସିଜରିଂ ଛୁଆ, ଗୁଗୁଲି ଆଉ ସାଇ, ଦୁଇଟା ଯାକ ସିଜରିଂ ଛୁଆ, ମାନେ ସେମାନେ ପୁରା ଇନଫେକ୍ସନ୍କୁ ଧରିକିନା ଟାଣିଦେବେ, ମାନେ ସାଙ୍ଗେ ସାଙ୍ଗେ ବଡ଼ିକି ଟାଣିବେ ଇନଫେକ୍ସନ୍। ଆଉ ସମସ୍ତଙ୍କୁ ତ କହି ରଖିବି, ବର୍ଷା ଦିନେ ନା ଆପଣ ନିହାତି ସବୁଦିନ ଘର କ୍ଲିନ୍ କରନ୍ତୁ। ଆଉ ବେଶୀ କି ମାନେ ଫିନାଇଲ୍ ଅପେକ୍ଷା ଡେଟଲ୍ ପକାନ୍ତୁ, ସେଇଟା ଆଣ୍ଟିସେପ୍ଟିକ୍ ରହୁଛି, ବହୁତ ବଢ଼ିଆ। ମାଛି ଫାଛି ଇନଫେକ୍ସନ୍, କାହିଁକିନା ବିଲବାଡ଼ି ପାଖରେ ରହୁଛି। ଆଉ ଏ ଟାଇମ୍ଟାରେ ଆମ୍ବ ପଣସ ବହୁତ ମାନେ ଛୁଆଙ୍କୁ ବି ବିଶେଷ ଖାଇବାକୁ ଦିଅନ୍ତିନି, ସେଥିରୁ ଝାଡ଼ା ବାନ୍ତି ବହୁତ ହେଇପାରେ। ଏଠି ପୋଛାପୋଛି ମୁଁ ଚଲେଇ ଦେଇଛି, ମା ସେପଟରେ ଓଳାଓଳି କରିଦେଲେ। ପୋଛାପୋଛି ଆରମ୍ଭ କରିଦେଇଛି। ପୋଛାପୋଛି ଆରମ୍ଭ ସରିଲେ ତାକୁ ସବୁ ଓଳାଓଳି, ପୁଣି ଆଉ ଥରେ ଓଳାଓଳି ହେବ। ଓଳାଓଳି ହେଇକିନା ଚାଲିବ ଏମିତି କାମ। ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇଛି। ଆଡ଼େ ପୋଛିଲା ଭିତରେ ସିଏ ଶୁଖିଯାଇଥିବ। ପୁଣି ଯେଉଁ ପଟ ପୋଛିବି, ପୁଣି ଷ୍ଟାଣ୍ଡ ଫ୍ୟାନ୍ ସେପଟକୁ ବୁଲେଇଦେବି, ସେପଟ ପୁଣି ପୋଛିଯିବ, କାହିଁକିନା ପିଲାମାନେ ଶୋଇଛନ୍ତି। ସେଥିପାଇଁ ମାଆର କର୍ତ୍ତବ୍ୟ ହେଲା, ପିଲାମାନେ ଯେତେବେଳେ ଶୋଇଥିବେ, ତାଙ୍କ ନିଦ, ତାଙ୍କ ଶୋଇଥିବା ଅବସ୍ଥାରେ ସବୁ କାମ ମାଆ ମାନେ ସାରିଦିଅନ୍ତି। ଆମେ ପିଲାମାନେ ଛୋଟ ହେଲେ ଯାହା, ପିଲାମାନେ ବଡ଼ ହେଲେ ସେୟା, କାଳେ ପଡ଼ିଯିବେ, କାଳେ ଗୋଡ଼ ଖସିଯିବ। ସେମାନେ ଲାଟ୍ରିନ୍ ବାଥରୁମ୍ ଉଠିଲା ପରେ ବାଥରୁମ୍ ହିଁ ଯିବେ ନା। ହେଠୁ ତାପରେ ସୋଫା ହେରିକା ସଜାଡ଼ି ସଜାଡ଼ି କରିଦେଇଛି। ସୋଫାରେ ମାନେ ଅବସ୍ଥା ରଖିନାହାନ୍ତି। ସାଇ ବଡ଼ ନ ହେବା ଯାଇକି ଆଉ କିଛି ଇଚ୍ଛା ଟୋଟାଲ୍ କିଛି କିଣାକିଣି କରିବାର ପ୍ରଶ୍ନ ନାହିଁ। ଯାହା ଯେଉଁ ସୋଫା ଅଛି ସେଇଆ, ସେ ଟୋଟାଲ୍ କିଛି ପକେଇବାର ନାହିଁ। ସାଇ ଟୋଟାଲ୍ ଚଢ଼ି ଚାଢ଼ିକିରି ଡିଆଁ ଡିଇଁ କରିକିରି ପୁରା ବଦମାସି କରୁଛି ସାଇ କେବଳ, ଆଉ କିଛି ନାହିଁ। ଏଠି ପୋଛାପୋଛି ମୁଁ କାମ ସରି ଚଲେଇଛି। ଆପଣମାନେ ଦେଖନ୍ତୁ କେମିତି ସୁନ୍ଦର ସହିତ ପୋଛି ଦେଉଛି। କାହିଁକି ନା ପ୍ରତ୍ୟେକ ଦିନ ତ ଆମେ ବୁଧବାର ଗୁରୁବାର ପୋଛୁଛେ ଘର, କିନ୍ତୁ ବର୍ଷା ଦିନେ ଆଉ ଟିକେ କଣ୍ଟିନ୍ୟୁ ଯଦି ଡେଲି ଘର ପୋଛା ହେବ, ସେଇଟା ଛୁଆଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେଫ୍ଟି। କାହିଁକିନା ଯେଉଁ ମାଛି ମଶା ଏଇ ଟାଇପ୍ର ଯେଉଁ ହେଉଛି, ତାପରେ ଇନଡାଇଜେସନ୍କୁ ମାନେ ସେମାନେ ଇନଡାଇଜେସନ୍ ପୁରା ଛୁଆମାନେ ପୁରା ନେଇଯିବେ, ଦେହକୁ ନେଇଯିବେ। ଆଉ ତାପରେ କ'ଣ କରିବା, ଘର ନ ପୋଛିଲେ ନ ହୁଏ ସବୁବେଳେ। ଆଉ ମୁଁ ତ ସେମିତି ବି ଆମର ବୁଧବାରକୁ ବୁଧବାର ପୋଛା ହୁଏ। ମୁଁ କହିଲି ନା ନା, ଏଇ ଯେଉଁ ମାଛି ମଶା ହେଉଛନ୍ତି, ମୁଁ ଦେଖୁଥିଲି ଛୁଆଙ୍କର ଇନଡାଇଜେସନ୍ ହେଇକିରି ସାଲାଇନ୍ ଫାଲାଇନ୍ ଲଗେଇକିରି ପୁରା ଯାଛାତା ହେଉଛନ୍ତି।
Hi, welcome to My channel Tarpur Obra family. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆନ୍ତରିକ ସହିତ ସ୍ନେହ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଆଜି ଏଠି ସକାଳୁ ସକାଳୁ ସାଇ ଆମର ସବୁଦିନ ପ୍ରତିଦିନ ବାବାକୁ ତାର ମୋଡ଼ି ଦିଏ। ସକାଳୁ ଉଠିକି ତାର ପ୍ରଥମ କାମ ହେଲା ବାବାକୁ ମୋଡ଼ି ଦେବା। ଅଣ୍ଟା, ପିଠି, ଗୋଡ଼, ହାତ ସବୁ ମୋଡ଼ି ମାଡ଼ିକିରି ପୁରା ଏକ୍ସରସାଇଜ୍ ମସାଜ କରୁଛି ସିଏ। ତାର ଏଇଟା ପ୍ରତିଦିନ କାମ ସାଙ୍ଗମାନେ, ସକାଳୁ ତାର ପ୍ରତିଦିନ କାମ। ଆଉ ଗୁଗୁଲି ମ୍ୟାଡ଼ାମ୍ ଉଠିକି ତ ସେପଟରେ ତାଙ୍କର ପଢ଼ୁଛନ୍ତି। ଆଉ ସାଇ ଆଜି ଚୁଟି କାଟିବନି, ଆଜି ଶୁକ୍ରବାର ନା। କାଲି ସାଇ ଚୁଟି କାଟିବ, ଚୁଟି ଗୁଡ଼ା ଅଧିକା ହେଇଗଲାଣି। ଆଉ କ'ଣ କହିବୁ, ତୁ ସବୁଦିନ ବାବାକୁ ମୋଡ଼ି ଦେଉଛୁ? ସବୁଦିନ ସେ ସବୁବେଳେ ସକାଳୁ ଉଠିକି ତା ବାବାକୁ ମୋଡ଼ିଦିଏ। ଆଉ ଏଇଟା ହେଉଛି ପିଲାମାନଙ୍କର ପ୍ରକୃତ ଧର୍ମ, ବାବା ମାଆଙ୍କ ସେବା କରିବା। ପିଲା ଛୋଟ ଅଛି, ତାକୁ ଯେମିତି ଗଢ଼ିବେ ଆପଣ ପିଲାମାନେ ସେମିତି ହିଁ ଗଢ଼ି ହେବେ।
ଦେଖନ୍ତୁ, ଏଇଠି ମୋ ମା ସବୁ ଭାଙ୍ଗି ଭୁଙ୍ଗିକି ନେଇ ରଖୁଛି। କାଲି ସବୁ ଶୁଖେଇଥିଲା। ଆମର ବର୍ଷା ଯୋଗୁଁ ତ ବାହାରେ ଶୁଖେଇ ହେଉନି, ମା ସଫା କରିକିନା ରିଲିଂରେ ସବୁ ଶୁଖେଇ ଦେଇଥିଲା। ମୋ ମାଆର ତ ଖାଲି ସକାଳୁ ଉଠିଲେ କାମ ଆଉ ନା କ'ଣ?
ସକାଳୁ ଉଠିଲେ କାମ, ସନ୍ଧ୍ୟା ଯାଇକି କାମ ରହୁଛି ସବୁବେଳେ। ଆଉ ଘର ପାଇଁ ସବୁ କାମ କରିବାକୁ ପଡ଼ୁଛି। ଚାଲନ୍ତୁ ଭାଙ୍ଗିବା। ଆଉ ମୁଁ ସବୁବେଳେ ଏମିତି ଆଉ ସଜଡ଼ା ସଜଡ଼ି କରି ରଖିବା ପାଇଁ ମୋତେ ବହୁତ ଭଲ ଲାଗେ। ସବୁ ସଜଡ଼ା ସଜଡ଼ି କରି ରଖିଦେବି, ଭଲସେ କରିଦେବି ସବୁ। ଆଉ କେତେ ସମୟ ଆଜି ଆପଣଙ୍କ ସହିତ ଭିଡ଼ିଓରେ ମୁଁ ରହିପାରୁଛି ଦେଖିବା। ଏ ତକିଆ ଖୋଳ ସବୁ ସଫା କରିଦେଇଥିଲି, ତକିଆ ଖୋଳ ସବୁ। ଆଉ ବର୍ଷା ତ ହେଉଛି, ବର୍ଷା ହେବାର କ'ଣ କରିବା? କାଲି ଟିକେ ବର୍ଷା ଛାଡ଼ିଛି, ଆଜି ସବୁ ଶୁଖି ଯାଇଛି ଏସବୁ ସବୁ ତକିଆ ଖୋଳ ସବୁ ଶୁଖିବ। ମୁଁ ଆପଣଙ୍କ ସହିତ ଆଜି କଟୁଛି ରହୁଛି ଭିଡ଼ିଓରେ। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଆଗକୁ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ରହୁଛି। ଦେଖନ୍ତୁ, ମସଲା ସଜାଡ଼ିବାକୁ ପଡ଼ିବ ବୋଲି ଖଟ କନ୍ଦିରେ ଆସି ନୁଚିଛି। ତା ବାବା ଏଇଠି ତାକୁ ସାହାଯ୍ୟ କରିକି ମସଲା ସଜାଡ଼ୁଛନ୍ତି। ଦେଖ ଚୋରଣୀକି ଦେଖ। ମୁଁ କହୁଛି ସିଏ କୁଆଡ଼େ ଗଲା, ଦେଖିଲା ବେଳୁ ଏ ଖଟ ତଳେ ଆସିକି ଲୁଚିକିରି ଶୋଇଛି। ହେ ଭଗବାନ, ଏ ଚୋରଣୀକି କ'ଣ କହିବ କହିଲେ? ମାନେ ଏତେ କାମରେ ଏତେ ଠକିବାକୁ ପଡ଼ିବ, ଆକୁ ମାନିବାକୁ ପଡ଼ିବ। ତୁ ଠକାମିରେ ଏକ ନମ୍ବର ନୁହଁ? ଆଜି ସ୍କୁଲ ଯାଇନି, ଘରେ ରହିଛି। ତୁ ଟିକେ ସାହାଯ୍ୟ କରିବୁନୁ? ତୁ ବାପାକୁ ଦେଇଛି। କହୁଛି ମୋ ଆଖି ପଡ଼ୁଛି, କାନ କୁଣ୍ଡେଇ ହେଉଛି, ଦାନ୍ତ ବିନ୍ଧୁଛି, ପେଟ କାମୁଡ଼ୁଛି। କାମ ପଡ଼ିଲେ ତାର ପ୍ରତ୍ୟେକ ରୋଗ ବାହାନାର ବାହାରେ ନୁହଁ? ଆଉ ପଇସା ସଜବାଜ ହେଇକି କହୁନ ଟିକେ ମାର୍କେଟ ବୁଲି ଆସିବ, ଟିକେ ଇନଷ୍ଟାଗ୍ରାମ ରିଲ୍ସ କରିଦେବ। ସେଥିରେ ପୁରା ଚଙ୍ଗ ଚଙ୍ଗ ଚାଇନା ଚୁଙ୍ଗ ଚଙ୍ଗ। କହୁଛି ଚିକେନ ଜଲ୍ଦି କର, ମୁଁ ଖାଇବି। ମିଛରେ କହୁଛି କ'ଣ ଖାଇବ?
କଷା ଖାଇବ, କଷା। ଚିକେନ କଷା ଖାଇବ।
ଚିକେନ କଷା ଖାଇବୁ? ତୋ ପେଟକୁ ଛୁରୀରେ ତାଡ଼ିଦେବି। କାମ ଚୋରଣୀ ଏଠି କାମ କରିବାକୁ ପଡ଼ିବ ବୋଲି ଏଇଠି ଶୋଇଛି, ଗୋଡ଼ ହଲଉ, ମୁଣ୍ଡ ବିନ୍ଧୁଛି। ଆଉ ଚିକେନ ଖାଇଲା ବେଳୁ ମୁଣ୍ଡ ଆଉ ବିନ୍ଧିବନି?